So hello friends, welcome to Banmali Education channel. ଦେଖ ସାଙ୍ଗମାନେ, ଆପଣଙ୍କର OAV ରିଜଲ୍ଟକୁ ଆସିଲା ବହୁତ ବଡ଼ ଘୋଷଣା। ଏଥର ଆପଣମାନଙ୍କର ବହୁତ କିଛି ଅପଡ଼େଟ୍ ଅଛି, ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରିବେ ନାହିଁ ଏବଂ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ଆମେ ବହୁତ କିଛି ଦେଖିବା। ତ ଦେଖ, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରିଜଲ୍ଟ ବିଷୟରେ ଏଇ ଭିଡ଼ିଓରେ ପୁରା ପ୍ରପରରେ ଜାଣିବା। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଦେଖ, ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। କ'ଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏଇଟା ଅଛି। ଓକେ, ଏଇଟା ମେଣ୍ଟେଇ ଦେଉଛି। ଦେଖ, ହଁ, ଏଇଟା ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଅଛି ନା, ଏଇଟା ସବୁ ଆପଣମାନଙ୍କୁ ଦେଖିବାକୁ ପାଇଥିବେ। ଏଇଟା ଲଗ୍ଇନ୍ ଉପରେ ଯେଉଁ କ୍ଲିକ୍ କରିବେ ନା, ତ ଆପଣମାନେ ଲଗ୍ଇନ୍ କରିବାକୁ ହେବ ଏଇଟା। ତ ସେଟା କେମିତି କରିବେ? ଦେଖ, ଲଗ୍ଇନ୍ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ ନା, ଆପଣଙ୍କୁ ୟୁଜର୍ ID ଏବଂ ପାସୱାର୍ଡ଼ ମାଗିଥିବ। ତ ଏଇଟା ଆପଣମାନେ ଯେବେ ଏକ୍ଜାମ୍ ନ ଦେବାକୁ ଯାଉଥିଲେ ନା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିଲେ, ସେତେବେଳେ ଆପଣମାନେ କମ୍ପ୍ୟୁଟରରେ କରାଇଥିବେ। ତ ସେଇ କମ୍ପ୍ୟୁଟରର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇକରି ଆପଣମାନେ ନିଜ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଯେଉଁ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେମିତି ଆସିଲା, ଏଇଟା ମେନ୍ ୱେବସାଇଟ୍ କେମିତି, ତାର କ'ଣ ଯେଉଁ ୱେବସାଇଟ୍ର ନାଁ କ'ଣ, ତ ସେଇ ନାଁକୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କମେଣ୍ଟରେ ପିନ୍ କରିଦେବି କିମ୍ବା ଭିଡ଼ିଓରେ ଲାଷ୍ଟରେ କହିଦେବି। ଓକେ, ତ ଏଇଟା ହେଉଛି ସାଙ୍ଗମାନେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ମେନ୍ ୱେବସାଇଟ୍। ଦେଖ, ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ଡେସ୍କଟପ୍ ସାଇଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ଆଡ଼ମିସନ୍, ଦେଖ, ଏଇଟା ଚାରି ପ୍ରକାର ଅଛି। ଦେଖ, ଆଡ଼ମିସନ୍, ଆଚିଭମେଣ୍ଟ, ରିଜଲ୍ଟ। ତ ଏଇ ଆପଣମାନେ ରିଜଲ୍ଟ ଉପରେ କ୍ଲିକ୍ କରିବେ, ତାପରେ ବହୁତ କିଛି ଆପଣମାନେ ଦେଖିପାରିବେ। ଦେଖ, Central Board of Secondary Education, ଏଇଟା ଦେଖ, ଏଇଟା Central Board of Secondary Education। ତାପରେ ଦେଖ କ'ଣ ଅଛି ନା, ଏଇଟା ଯେଉଁ ହୋମ୍ ସେକ୍ସନ୍ ଅଛି ନା, ଏଇ ହୋମ୍ ସେକ୍ସନ୍ରେ ଆସିବେ, ତାପରେ ଆପଣମାନେ ଦେଖିପାରିବେ। ଦେଖ, କରେଣ୍ଟ ଇଭେଣ୍ଟସ୍ ଯେଉଁ ଅଛି ନା, ଘଟଣା। ଦେଖ, 2025ର ରିଜଲ୍ଟର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କ'ଣ ଦେଇଛି, ଖବର ଦେଇଛି। ଦେଖ, Class X after re evaluation verification lot 1 supplementary exam result 2025 updated till 2nd September 2025। ଦେଖ, ଏଇଟା ହେଉଛି କ'ଣ 2025ର। ଓକେ, ତ ଆପଣମାନଙ୍କର 2026ର ରିଜଲ୍ଟ ଏବେ ଯାଏ ବାହାରି ନାହିଁ। ଯଦି ବାହାରିଲେ ମୁଁ କହିଦେମି। ତ କେବେ ବାହାରିବ ସେଟା ବି ମୁଁ କହିଦେମି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମାନେ ଦେଖ, ଏଇ ଲିଙ୍କ୍ ଉପରେ ତୁମେ କ୍ଲିକ୍ କରିବ ତ ଆପଣମାନେ ସବୁକିଛି ଜାଣିପାରିବ। ତ ଏଇ ଲିଙ୍କ୍ କେମିତି ପାଇବ? ଏଇଟାର ମେନ୍ ୱେବସାଇଟ୍ ଆସିଲେ। ତ ମେନ୍ ୱେବସାଇଟ୍ କେମିତି ଆସିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିଦେବି। ଦେଖ, 2025ର ରିଜଲ୍ଟ ଯେଉଁ ଦେଖୁଥିଲେ ନା ଆମେ, କ'ଣ ଥିଲା ନା, ଦେଖ, କ୍ଲାସ୍ XII କ'ଣ after re-vaulting verification lot 1 supplementary exam result 2025 update till 2nd September 2025। Update ହେବ 2nd September, କ'ଣ 22 ତାରିଖର, ସେପ୍ଟେମ୍ବର 22 ତାରିଖର। ତ ଏଇଟା ଦୁଇଟା ସମାନ, ଏଇଟା କ୍ଲାସ୍ ଏକ୍ସର ଏବଂ କ୍ଲାସ୍ ଏକ୍ସ ଡବଲ୍, ଏଇଟା କ'ଣ +2ର। ସେକେଣ୍ଡାରୀ ସ୍କୁଲ ଏକ୍ଜାମିନେସନ୍, ସିନିୟର ସ୍କୁଲ ତୁମେ କ'ଣ ଯେଉଁ OAV exam ଦେଇଛ, କେତେ କ୍ଲାସ୍ ତୁମେ କମେଣ୍ଟ ସେକ୍ସନ୍ ଜଣେଇଦେବ। ଓକେ, ଦେଖ, ଏଇଟା ଥିଲା ଆପଣଙ୍କର ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର। ଦେଖ, ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ଦେଉଛି। ଦେଖ, ଆପଣଙ୍କ ଯେଉଁ ଅଛି ନା, ଏଇଟା OAVET ଯେଉଁ ଅଛି ନା, OAVET, OAV mat, ଏଇ 2026, ଏଇଟା କ୍ଲିକ୍ କରିବେ ଯେମିତି ଆପଣଙ୍କୁ ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2026 ଆସିବ। ଏଇଟା ଦେଖ, ଏଇଟା ପ୍ରଥମେ ଆପଣମାନଙ୍କୁ ଶୋ କରୁଛି ନା, ଏଇ ଉପରେ ଆପଣମାନେ କ୍ଲିକ୍ କରିବ। ତ ତାପରେ ଆଚିଭମେଣ୍ଟ ଯେଉଁ ଅଛି ନା, ଏଇ ଆଚିଭମେଣ୍ଟ ଦେଖ, ରିଜଲ୍ଟ ହାଇଲାଇଟ୍ 10th। ଦେଖ, ଆପଣମାନେ ଦେଖିପାରୁଥିବ ଏଇଟା। ଦେଖ, result highlight 10th, result highlight 12th, କ'ଣ 10th 12thର ରିଜଲ୍ଟ ହାଇଲାଇଟ୍ ଅଛି ଏବଂ କ'ଣ ଅଛି ନା ଏକାଡେମିକ୍ ଆଚିଭମେଣ୍ଟ। ଏଇଟା କ୍ଲିକ୍ ହେଉନି। ହଁ, ହେଲା। ଦେଖ, ଏକାଡେମିକ୍ ଯେଉଁ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, 91% ଷ୍ଟୁଡେଣ୍ଟ ପାସ୍। ଦେଖ, 91% ଷ୍ଟୁଡେଣ୍ଟ କ'ଣ pass 2020 CBSE class board of exam, while only 77% student pass in 2019ର। Okay, ତାପରେ ଦେଖ, ଇଣ୍ଡିକେଟିଂ ଏଜ୍ 40% ପାସ୍ କ'ଣ ରେଟ୍ ଅଛି। ତ ଏଇଟା ଦେଖ, 2019ରେ ଷ୍ଟୁଡେଣ୍ଟ ପାସ୍ କେତେ ହେଇଥିଲେ, 2020ରେ କେତେ ପାସ୍ ହେଇଥିଲେ, ଏଇଟା ଭର୍ସେସ୍ ଅଛି। ଓକେ, 2019ରେ ବି 5% କେବଳ, 2020ରେ ବି 5%। ଓକେ, ଏଇଟା ଦେଖ, 19 ଆଉ 20ର ଅଛି। ଏଇଟା ତୁମେ ସବୁ କିଛି ଦେଖିନେବ। ତ ରିଜଲ୍ଟ ବିଷୟରେ ଦେଖିବାକୁ ଚାହୁଁଥିଲେ ନା ଆପଣମାନେ, ତ ଦେଖ, ମୁଁ ଆପଣଙ୍କୁ ଗୋଟିଏ ଦେଖ, ଏବାଉଟ୍ ଅସ୍ ଯେଉଁ ଅଛି ନା, ଏବାଉଟ୍ ଅସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏବାଉଟ୍ OAVS ଦେଖ ଅଛି ନା, କ୍ଲିକ୍ କରିଦେବେ। ଦେଖ, କ୍ଲିକ୍ କରିସାରିଲା ପରେ ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଦେଖ, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS provides free quality education of the student CBSE ଅଛି। ଦେଖ, CBSE affiliate schools, especially from semi urban and ଏଇଟା ତୁମେ ନୋଟ୍ କ'ଣ ଦେଖିନେବ। ତ ରିଜଲ୍ଟ ଡେଟ୍ କେବେ ମୁଁ ଭିଡ଼ିଓରେ ଲାଷ୍ଟ କହିଦେମି, ଏଇଟା ତୁମମାନେ ଦେଖିପାରୁଥିବେ। ତ ରିଜଲ୍ଟ ଚେକ୍ କରିପାରିବେ ଆପଣମାନେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରି କରି। ଓକେ, ଯେଉଁ ଆପଣମାନେ ଅନଲାଇନ୍ କରିଲ ନା, ତ ସେଇ ଯେଉଁ କମ୍ପ୍ୟୁଟର ବାଲା ଆପଣମାନେ କରିଲ, ତ ସେଇ କମ୍ପ୍ୟୁଟର ବାଲା ଏକା ଏଇ ଲଗ୍ଇନ୍ ଏବଂ ୟୁଜର୍ ନେମ୍ ପାସୱାର୍ଡ଼ କ୍ରିଏଟ୍ କରିଥାଏ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVSର ଯେଉଁ ଅଛି ନା, ଏଇଟା ହେଉଛି ସେଲେକ୍ଟ ସ୍କୁଲରେ ବି ଆପଣମାନେ କରିପାରିବ ଏବଂ କ୍ୟାପଚା ଦେଇକରି ଆପଣମାନେ ଲଗ୍ଇନ୍ କରିଲେ ଆପଣମାନେ ଦେଖିପାରିବ। ତାପରେ ଫ୍ୟାସିଲିଟିସ୍ ଯେଉଁ ଅଛି, ନୋଟିସ୍ ଆଣ୍ଡ ଗାଇଡ଼ଲାଇନ୍ସ ଉପରେ କ୍ଲିକ୍ କର। ଦେଖ, notice and guideline, notification, CBSE circular standard। ଦେଖ, ଗାଇଡ଼ଲାଇନ୍ସ ଉପରେ ଆସ। ତାପରେ ଦେଖ କ'ଣ ଅଛି ନା, subject capacity plan, subject capacity plan, syllabus ଅଛି, OCC ଅଛି, ବୁକ୍ସ ଅଛି, ହାଇ କ'ଣ HR legal ଅଛି, ଫାଇନାନ୍ସ ଅଛି, ଏକାଡେମିକ୍ ଅଛି, କ'ଣ ସିଭିଲ୍ ଅଛି, MIS ଅଛି। ତ ଆପଣଙ୍କୁ ଏକାଡେମିକ୍ ଉପରେ କ୍ଲିକ୍ କରିବାକୁ ହେବ। ଦେଖ, ଏଇଟା ଏକାଡେମିକ୍। ଏକାଡେମିକ୍ କ୍ଲିକ୍ କରି ଦେଖ, ଏକାଡେମିକ୍ ସେସନ୍ ଅଛି। ଦେଖ, ସିଲେକ୍ଟ ଅଛି। ଏଇଟା ମାନେ ତୁମେ ସିଲେକ୍ଟ କରିବ କେଉଁ ବର୍ଷ, କେଉଁ ବର୍ଷ ନାମ। ଏଇଟା କେତେ? ଏଇଟା 2024-25 ଦେଇছে, 26 ଏବେ ଯାଏଁ ଦେଇନାହିଁ, ତ ରିଜଲ୍ଟ ବାହାରି ନାହିଁ। ଓକେ, ଏଇଟା ଦେଖ, କିଛି ଶୋ କରୁନି, କ୍ଲୋଜ୍। ତ ମୁଁ ଆପଣମାନଙ୍କୁ ଗୋଟିଏ ସ୍କ୍ରିନସଟ୍ ଦେଖାଉଛି, ଯାହାଦ୍ୱାରା ଆପଣମାନେ କେବେ ରିଜଲ୍ଟ ବାହାରିବ ସେଇ ବିଷୟରେ ଆପଣଙ୍କୁ କ୍ଲିଅର୍ ହୋଇଯିବ। ଓକେ, ସୋ ସାଙ୍ଗମାନେ ଦେଖ, ଏଇଟା ହେଉଛି OAV entrance exam result 2026, today check Odisha Adarsh Vidyalaya result link। ଦେଖ, ଆପଣମାନେ ଦେଖିପାରୁଥିବେ। ସରି, ବେକ୍ ହୋଇଗଲା। ଦେଖ କ'ଣ ଅଛି ନା, ଏଇଟା ଦେଖ, OAV entrance exam result 2026, today check Odisha Adarsh Vidyalaya result। Okay, ତ ଆପଣମାନେ ଦେଖିପାରିବେ ଏଇଟା ଦେଖ। ତ ଡେଟ୍ ମୁଁ ଏବେ ହିଁ କହିମି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖ, ଆପଣଙ୍କ ଡାଉନଲୋଡ଼ PDF କରି ଆପଣ ଦେଖିପାରିବ କିମ୍ବା ଏଇଟା ସବୁ କିଛି ଅଛି। ଦେଖ, ନ୍ୟୁଜ୍ ଅଛି, BSE Odisha HSC admit card 2026 out here, latest ଯେଉଁ ଅଛି ନା, ଓଡ଼ିଶା କ୍ଲାସ୍ 10th syllabus 2025-26, don't miss best course after 10th, 10th କ୍ଲାସ୍ର। ଓକେ, ଆପଣଙ୍କୁ ଏମିତି ଶୋ କରୁଥିବ କ'ଣ OAV result date. Okay, ତ ଏଇ ୱେବସାଇଟ୍ର ବି ଲିଙ୍କ୍ ମୁଁ ଭିଡ଼ିଓରେ ଲାଷ୍ଟରେ କହିଦେମି କିମ୍ବା ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେମି। କ'ଣ ଦେଖାହେଇଛି ନା, ଦେଖ, OAV result date ଯେମିତିକି 1 ନମ୍ବର ଅଛି, ସେଇ ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରି ସାରିଲା ପରେ ଆପଣଙ୍କୁ ଦେଖ, ଦେଖିବାକୁ ପାଉଥିବେ OAV result 2026। କ'ଣ ଅଛି ନା, ଦ ରିଜଲ୍ଟ ଫର୍ the କ'ଣ ଅଛି ନା, ଦେଖ, the result for the Odisha Adarsh Vidyalaya entrance test 2026, ଯେନ୍ଟାକି OAVET। OAVଟା ଫୁଲ୍ ଫର୍ମ କ'ଣ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। କ'ଣ ଅଛି ନା, for admission into class VI, VII, VIII and IX will be realized by the board. Student can check the important dates below. ଦେଖ, ଏଇଟା ହେଉଛି ଆପଣମାନଙ୍କର OAV ରିଜଲ୍ଟର ଡେଟ୍ ଆସିସାରିଛି। ଦେଖ, ଆପଣଙ୍କ ଫେବୃଆରୀର ସେକେଣ୍ଡ ୱିକ୍ରେ ଆପଣଙ୍କ OAV result ଦେଖିବାକୁ ପାଇବେ। କ'ଣ ଏଇଟା ହେଉଛି OAV entrance exam date 2026 ଜାନୁଆରୀ 26। ଏଇଟା ଏକ୍ଜାମ୍ ଦେଇଥିଲ ଜାନୁଆରୀ 9 ମାସରେ, ସରି, ଜାନୁଆରୀ 9 ତାରିଖରେ। ତ ଆପଣଙ୍କ ରିଜଲ୍ଟ କେବେ ଚେକ୍ କରିବା? OAV result କେତେ? Second week of February. ତ କେଉଁ ୱେବସାଇଟ୍ରେ ଚେକ୍ କରିବ? ଏଇଟା ହେଉଛି OAVର ମେନ୍ ୱେବସାଇଟ୍ରେ ତୁମେ ଚେକ୍ କରିବ। ମୁଁ ଏବେ କହିଲି ନା, ତ ସେଇ OAVର ମେନ୍ ୱେବସାଇଟ୍ରେ ତୁମେ ଯାଇକରି ଦେଖିପାରିବ। ତ ତା'ର ପ୍ରାକ୍ଟିକାଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେମି। ଆପଣମାନେ ଯଦି ଚାହୁଁଛନ୍ତି ପ୍ରାକ୍ଟିକାଲ୍ ଭିଡ଼ିଓ ଦେଖିବା ପାଇଁ, ତ ଟାର୍ଗେଟ୍ ହେଉଛି 5K subscriber. ତ ଯଦି ଆପଣମାନେ 5K subscriber ପୁରା କରିଦେବେ, ମୁଁ ପୁରା ପ୍ରାକ୍ଟିକାଲ୍ ଆପଣଙ୍କୁ କରିଦେମି। ଦେଖ, କ'ଣ ଅଛି ନା, how to check OAV result 2026। କେମିତି ଚେକ୍ କରିବ ଆପଣମାନେ? The BSE Odisha will announce the OAV result 2026 class 6 and for classes 7, 8, 9 via the official portals। କ'ଣ ଏଇଟା ଦେଖ, ୱେବସାଇଟ୍ର ନାଁ ଆସିଗଲା। ଦେଖ, oav.edu.in ଅଛି ଏବଂ ଆଉ ଗୋଟେ ଅଛି bseodisha.ac.in। ଏଇଟା ତୁମମାନଙ୍କର ଯେଉଁ ଆପଣମାନେ 6 7 ପଢ଼ୁଛ ନା, 6, 7, 8, ତ ଆପଣମାନେ କେମିତି oav.
edu.in ଅଛି ନା, ଏଇ ୱେବସାଇଟ୍ରେ ଯିବ ଏବଂ ପାଇପାରିବ। ବଟ୍ ଯେଉଁମାନେ ନାଇନ୍ଥ କ୍ଲାସ୍ର, ସେମାନେ କେମିତି ପାଇବେ? bseodisha.ac.in, ଏଇ ୱେବସାଇଟ୍ରେ ଯାଇକରି ଆପଣମାନେ ପାଇପାରିବେ। Follow the steps to download OAV entrance result 2026। ଦେଖ, ଏଇଟା ପଏଣ୍ଟ ପଏଣ୍ଟ ଦେଇଛି। କ'ଣ ଅଛି ନା, visit the official BSE Odisha result page and BSE Odisha, ଏଇଟା ରିଜଲ୍ଟର ମେନ୍ ୱେବସାଇଟ୍। ଏଇଟା ବି ଦେଖିବା। Find the link of OAV entrance result 2026 and କ'ଣ enter the roll number and date birth and the required files। କ'ଣ OAV କ'ଣ ଅଛି ନା, ଏଇଟା ଦେଖ। The OAV entrance result code will be displayed on the screen ଏବଂ କ'ଣ download and print to copy future reference. Important detail of the କ'ଣ OAV result 2026 PDFର। The OAV result will contain the following information. କ'ଣ ଆପଣଙ୍କ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ସେଇ ଡକ୍ୟୁମେଣ୍ଟ ବି ଦେଇଦେଇଛି। ଦେଖ, କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କ ନାଁ ଲାଗିବ, ରୋଲ୍ ନମ୍ବର ଲାଗିବ, ଫାଦର୍ସ ମଦର୍ସ ନେମ୍, ତ ମା ବାପାଙ୍କ ନାଁ ବି ଲାଗିବ। କ୍ୟାଟାଗୋରୀ SC, ST, OBC କ'ଣ ଅଛି ତୁମେମାନେ ଦେଖିବ। ଜେଣ୍ଡର ଯେ କ'ଣ, ହଁ, ଜେଣ୍ଡର ତ କ'ଣ ଆପଣମାନେ ମେଲ୍ ନା ଫିମେଲ୍ ଏଇଟା ଦେଖିପାରିବ, ସରି, ଏଇଟା ଲାଗିବ। Marks and secured in each subject, କେତେ କେଉଁ ସବଜେକ୍ଟରେ କେତେ ମାର୍କ ତୁମେମାନେ ସିକ୍ୟୁର୍ କରିଛ, ଟୋଟାଲ୍ ମାର୍କ ବି ଦେଖିପାରିବ ତୁମେମାନେ। ଦେଖ, ଟୋଟାଲ୍ ମାର୍କ ବି ଦେଖିପାରିବ। Qualifying status for the merit list, ତୁମେମାନେ ମେରିଟ୍ ଲିଷ୍ଟର ନାଁ ଅଛି କି ସେଟା ବି ଦେଖିପାରିବ। What happen after the OAV entrance result 2026? କ'ଣ ହେବ ନା ତୁମେ ଚେକ୍ କଲେ ଦେଖ, merit list BSE Odisha will release district wise and block wise। ତୁମମାନଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ବ୍ଲକ୍ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, ତ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ରେ ଦେଖିପାରିବ। OAV admission is strictly based on the rank in this list. ତାପରେ ସେକେଣ୍ଡ ଦେଖ, ସିଲେକ୍ସନ୍ ଲିଷ୍ଟ କ'ଣ ଦ କ'ଣ respective Adarsha Vidyalaya will post selection list candidate to invite for document verification। ତୁମମାନଙ୍କ ଡକ୍ୟୁମେଣ୍ଟ ସବୁ ଭେରିଫିକେସନ୍ କରିବ, ଫେକ୍ ଥିବ ନାହିଁ କିମ୍ବା ଅପଡ଼େଟ୍ ନାହିଁ ତେବେ ଅପଡ଼େଟ୍ କରିଦିଅ ଜଲ୍ଦି ଜଲ୍ଦି। ଦେଖ, document verification, student will needed to କ'ଣ ପ୍ରେଜେଣ୍ଟ ଅରିଜିନାଲ୍ ଡକ୍ୟୁମେଣ୍ଟ। ପ୍ରେଜେଣ୍ଟର ଯେଉଁ ଅଛି ନା କ'ଣ ଅରିଜିନାଲ୍ ଡକ୍ୟୁମେଣ୍ଟ କିମ୍ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍, TC ଯେଉଁ ଅଛି ନା, ସେଇଟା ବି ଲାଗିବ। ଏବଂ କ'ଣ ଫ୍ରମ୍ the previous school, କ'ଣ ସ୍କୁଲର। ତାପରେ ଦେଖ କ'ଣ ଅଛି, କ'ଣ ରେସିଡେଣ୍ଟାଲ୍ ସାର୍ଟିଫିକେଟ୍। ଦେଖ, ଆପଣଙ୍କ TC କ'ଣ କ'ଣ ପାଇଁ ଲାଗିବ ନା OAV ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ଲାଗି, ସେଥିପାଇଁ ଏଠି TC ଲେଖିଛି, ମାନେ କନଫ୍ୟୁଜ୍ ହେବ ନାହିଁ। ତାପରେ ଦେଖ କ'ଣ ଅଛି ନା, ଏଟା ଏଠି ରେସିଡେଣ୍ଟାଲ୍ ସାର୍ଟିଫିକେଟ୍, ଆପଣ ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଲାଗିବ ଟୁ ଆପ୍ରୁଭ୍। ଦେଖ, ଏଇଟା କ'ଣ ଟୁ ଆପ୍ରୁଭ୍ you କ'ଣ belong to the specific blocks, କେଉଁ ବ୍ଲକ୍ରେ ବିଲଙ୍ଗ କରୁଛ ରହୁଛ। Category caste certificate in application, caste certificate ଲାଗିବ ଆପଣଙ୍କର। ତାପରେ କ'ଣ ଲାଗିବ ଦେଖ, ଏଇଟା Aadhaar card and passport size photo ଲାଗିବ। ଦେଖ, ତାପରେ କ'ଣ ଅଛି, ଓଡ଼ିଶା 10th syllabus 2025। ତୁମେ ଏଇଟା ସିଲାବସ୍ ଡାଉନଲୋଡ଼୍ କରିପାରିବ।